ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଭିଡ଼ିଓ ବିଷୟରେ ସବୁ ବୁଝିପାରିବେ। ଯଦି ଭିଡ଼ିଓଟାକୁ ଆପଣ ସମ୍ପୂର୍ଣ୍ଣ ଦେଖିବେନି, ସ୍କିପ୍ କରିଦେବେ, ତାହେଲେ ବୁଝିପାରିବେନି ଭିଡ଼ିଓଟି। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ହେବ, ସମ୍ଭବ ହେବ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ଗୋଟେ କରିଦେବେ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ନିହାତି। ଭିଡ଼ିଓର ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବଟା ଭିଡ଼ିଓଟା। ଦେଖନ୍ତୁ, ଆଜିକାଲି ତ ଜାଣିଥିବେ, ବହୁତ ଜାଗାରେ ଲୋକମାନଙ୍କ ମନରେ ଆଉ ଶାନ୍ତି ନାହିଁ। ମୁଁ ଯେତେବେଳେ ବାହାରକୁ ଯାଏ ଗାଡ଼ି ନେଇକି, ଗଲା ଟାଇମ୍ରେ ଦେଖେ, ସେ ଜାଗାରେ ଯାହାକୁ ମୁଁ ଅନୁମାନ କରେ, ପ୍ରାୟ ଲୋକ ଚିଡ଼ଚିଡ଼ା ଆଉ ରାଗି, ଏଇ ଟାଇପ୍ର ଲୋକମାନେ ପ୍ରାୟ ଏବେ 90% ଲୋକମାନେ ସେମିତି ହେଲାଣି। ଯଦି ରୋଡ଼ ଉପରେ ଯଦି କେଉଁଠି ଗୋଟେ ମାନେ ଗାଡ଼ି ସ୍କ୍ରାଚ୍ ହେଇଯାଉଛି, ଧକ୍କା ନ ହେଇଥିଲେ ମଧ୍ୟ ବି ଝଗଡ଼ା ସେଠି ହେଉଛି। କ'ଣ ହେଇଛି ଜିନିଷଟା ବୁଝିବାକୁ କି ଚାହୁଁନାହାନ୍ତି। ଏହା ହେଉଛି ନା। ସେଥିପାଇଁ ଦୁନିଆ ଯଦି ଏବେଠୁ ଏମିତି ସବୁ ଜିନିଷ ହେଲାଣି, ଭବିଷ୍ୟତରେ ଆହୁରି କେତେ କ'ଣ ହେବ, ସେଇଟା ବହୁତ ଇଏ ଜିନିଷ, ସେଇଟା ଜାଣିବା ଦରକାର। କିନ୍ତୁ ଆପଣମାନେ ଏଇ ଜିନିଷ ଆକ୍ସନ୍ ନ ନେଇ, ଯଦି ଆପଣଙ୍କ ବାଟରେ ଯାଉ ଯାଉ ଯଦି କେଉଁ ପ୍ରୋବ୍ଲେମ୍ ଯୋଗୁଁ ଗାଡ଼ି ଯଦି କେଉଁଠି କ'ଣ ଟିକେ ପ୍ରୋବ୍ଲେମ୍ ହେଲା, ସଡ଼ନ୍ ଆକ୍ସନ୍ ନ ନେଇ ସେ ଜାଗାରେ କ'ଣ ହେଇଛି ଜିନିଷଟା ବୁଝିବାକୁ ଚେଷ୍ଟା କରିବେ। ଯଦି ଆପଣ ସେଠି ବୁଝିବାକୁ ଚାହିଁବେନି, ଆପଣ ତାଙ୍କ ସହିତ ଝଗଡ଼ା କରିବେ, ସିଏ ଆପଣଙ୍କ ସହିତ ଝଗଡ଼ା କରିବେ। ତାଙ୍କ ମୁଣ୍ଡ ଟେନସନ୍ ହେବ, ତୁମ ମୁଣ୍ଡ ବି ଟେନସନ୍ ହେବ। ସିଏ ଥାନାକୁ ଯିବେ, ତମେ ବି ଥାନାକୁ ଯିବ। ଆପଣଙ୍କ ଦିନଟା ଖରାପ ହେଲା। ସେଥିପାଇଁ ରାଗ ଗୋଟେ ଏମିତି ଜିନିଷ, ରାଗ ଉପରେ ଯଦି ଆପଣ କଣ୍ଟ୍ରୋଲ କରିବା ଶିଖିଯିବେ, ତାହେଲେ ସବୁ ଜିନିଷରେ ଆପଣ ଜୟ ହାସଲ କରିବେ। ଯଦି ରାଗ ଉପରେ କଣ୍ଟ୍ରୋଲ କରିବାଟା ଶିଖିବେନି, ତାହେଲେ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ, ହଇରାଣରେ ପଡ଼ିଯିବେ। ଏଇଆ ହେଉଛି ନା। ବର୍ତ୍ତମାନ ଛୁଆମାନଙ୍କର ବି ବହୁତ ରାଗ। ଆଉ ବଡ଼ ଲୋକ କଥା ମୁଁ କ'ଣ କହିବି? ଯେଉଁମାନଙ୍କର ଏଜ୍ ହେଇଗଲାଣି, ବୁଢ଼ା ବୟସ ଲୋକ ହେଇଗଲାଣି, ସେମାନଙ୍କର ବି ତ ରାଗ ବହୁତ ହେଇଯାଉଛି। ସେଥିପାଇଁକା ରାଗ ଜିନିଷକୁ କମେଇବାକୁ ହେଲେ ଆପଣ ନିଜ ମାଇଣ୍ଡକି କଣ୍ଟ୍ରୋଲ କରିବାକୁ ପଡ଼ନ୍ତୁ। ଆଉ ନିଜ ଖାଇବା ଉପରେ ଜିନିଷ ରହୁଛି କ'ଣ ନା, କେମିତି ଆପଣ ଖାଦ୍ୟ ଜିନିଷ ଖାଉଛନ୍ତି, କ'ଣ କ'ଣ ଖାଉଛନ୍ତି, ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ନନଭେଜ୍ ଆଇଟମ୍ ଉପରେ ବେଶୀ ଖାଉଛନ୍ତି, ତାହେଲେ ନିହାତି ଆପଣ ଚିଡ଼ଚିଡ଼ା ରହିବେ। ଏଇଟା ଆମର ଶାସ୍ତ୍ରରେ ଲେଖା ହେଇଛି ଆଉ ସାଇନ୍ସ ମଧ୍ୟ ବି କହୁଛି। ଆପଣ ସାଇନ୍ସରେ ବହି ଯାଇକି ପଢ଼ିପାରିବେ। ନନଭେଜ୍ ଆଇଟମ୍ ଖାଇଲେ ଗୋଟେ ଲୋକ ବଡ଼ି ତାଙ୍କର ମାନେ ଏକ୍ସେସ୍ ଗରମ ରହେ, ଟିକେ କଥାରେ ସେମାନେ ସଡ଼ନ୍ ଆକ୍ସନ୍ ନେଇଯାଆନ୍ତି। ଯେଉଁମାନେ ଭେଜିଟେବଲ୍ ରହନ୍ତି, କୁଲ୍ ରହନ୍ତି। ଏଇଟା ସାଇନ୍ସରେ ମଧ୍ୟ ପାଇବେ ଆପଣ, ଆଧ୍ୟାତ୍ମିକ ଜିନିଷ ବି ମଧ୍ୟ ପାଇବେ। ସେଥିପାଇଁ ନନଭେଜ୍ ଉପରେ ଯେତେ କଣ୍ଟ୍ରୋଲ ବାଲାନ୍ସ କରିବାଟା ଠିକ୍, ନିହାତି ଜରୁରୀ। ଦେଖନ୍ତୁ, ଯଦି କେଉଁଠି କୌଣସି କାରଣରୁ ସାଙ୍ଗସାଥିରେ ଝଗଡ଼ା ହେଲା, କ'ଣ ହେଲା, ଜିନିଷକୁ ନ ବଢ଼େଇ ନିଜ ଉପରେ ନିଜେ କଣ୍ଟ୍ରୋଲ କରି ନିଜ ଝଗଡ଼ା ଝାଟି ଜିନିଷଟାକୁ ନ ଠିକ୍ ରଖିବାଟା, ଏଇଟା ନିହାତି ଜରୁରୀ। ଏଇଟା ଯଦି କରିବେ, ତାହେଲେ ଆପଣ ଜୀବନରେ ସୁଖମୟ ହେବ। ଆଉ ଯଦି ଆପଣ ଚିନ୍ତା କରୁଛନ୍ତି ସିଏ ଆଗକୁ ପଳେଇଲା, ମୁଁ ଯାଇପାରୁନି, ସେଥିପାଇଁ ମୁଣ୍ଡ ଭିତରେ ମାନେ ଇଏ ହେଉଛି, ହେଲା ପରେ ଚିଡ଼ଚିଡ଼ାପଣ ହେଉଛନ୍ତି, ତାପରେ ନିଜେ ଭିତରେ ମନ ଭିତରେ ଭାବି ନିଜ ଭିତରେ ରାଗ ସୃଷ୍ଟି ହେଇ ନିଜ ଭିତରେ ନିଜ ଭିତରେ ଜଳିବାଟା, ଏଇଟା ନିଜ ଦେହ ପାଇଁ ଖରାପ। ଆପଣଙ୍କର ଦେହ ଖରାପ ରହିବ, ବ୍ଲଡ଼ ପ୍ରେସର ବଢ଼ିବ, ଆପଣଙ୍କର ଯାବତୀୟ ବେମାରୀ ଦେହ ଭିତରେ ହେବାଟା ନିହାତି ବହୁତ ସମ୍ଭାବନା। ସେଥିପାଇଁ କିଏ କ'ଣ କଲା ସେ କଥାକୁ ଆପଣ ନ ଚିନ୍ତା କରି ନିଜେ କ'ଣ କରିପାରିବେ ସେ ଚିନ୍ତାଟା କରନ୍ତୁ। ଦେଖନ୍ତୁ, ମୋର ବହୁତ ନଲେଜଫୁଲ୍ ଭିଡ଼ିଓ ବି ଅଛି। ମୁଁ ହିନ୍ଦୀରେ ତ ଭିଡ଼ିଓ, ହିନ୍ଦୀ ଟପିକ୍ ଉପରେ ଭିଡ଼ିଓ ବନାଉଛି। ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ହିନ୍ଦୀ ଟପିକ୍ ଉପରେ ଭିଡ଼ିଓ ବନାଉଛି। ମୋ ସାଙ୍ଗ କେତେ ଜଣ କହିଲେ ଓଡ଼ିଆରେ ଗୋଟେ ଭିଡ଼ିଓ ବନେଇକି ଛାଡ଼େ। ସେମିତି କିଛି ନାହିଁ, ଓଡ଼ିଆରେ ବି ଭିଡ଼ିଓ ବନେଇବି। ମୋତେ ଆପଣ କହିବେ ଓଡ଼ିଆରେ କାହିଁକି ହିନ୍ଦୀ ଟପିକ୍ ଉପରେ କହୁଛନ୍ତି ବେଶୀ? ମୁଁ କହିବା କଥା, ଦେଖନ୍ତୁ, ମୋର ଯେଉଁ ଲାଙ୍ଗୁଏଜଟା ଟିକେ ପ୍ରୋବ୍ଲେମ୍, ସେ ଲାଙ୍ଗୁଏଜଟା ମୁଁ କ୍ଲିୟର କରିବାକୁ ଚାହେଁ, ସେଥିପାଇଁ ହିନ୍ଦୀ ଟପିକ୍ ଉପରେ ଭିଡ଼ିଓ ବନାଉଛି। ଆମେ ତ ଓଡ଼ିଆ ଲୋକ, ଓଡ଼ିଆ ଭାଷା ତ ଆମର କ୍ଲିୟର ବାହାରିବ, କିନ୍ତୁ ହିନ୍ଦୀ ଜିନିଷଟା ଆମର ତ ଏମିତି କେଉଁଠି ବସା ଉଠା ବେଶୀ ନାହିଁ। ଯଦି ଏମିତି ବସା ଉଠା ରହିବ, ତାହେଲେ ହିନ୍ଦୀ କହିବାଟା ଟିକେ ଏକ୍ସପିରିଏନ୍ସ ହେଇଯିବ। ସେଥିପାଇଁ ହିନ୍ଦୀରେ ଭିଡ଼ିଓ ବନାଉଛି। ସେମିତି କିଛି ମ୍ୟାଟର୍ ନାହିଁ। ଓଡ଼ିଆ ଭିଡ଼ିଓ ବି ଆଗକୁ ବନେଇବି, ଆପଣମାନେ ଦେଖିବେ। କିନ୍ତୁ ବର୍ତ୍ତମାନ ଆପଣ ବହୁତ ନଲେଜଫୁଲ୍ ଭିଡ଼ିଓ ଅଛି, ମୋ ଚ୍ୟାନେଲକୁ ଯାଇକି ଦେଖି ଭିଡ଼ିଓକୁ ଦେଖିବେ, ଟାଇମ୍ ବାହାର କରି ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିଦେବେ। ସେୟାର ନିହାତି କରିବେ। ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ଖାଦ୍ୟ ଜିନିଷ ବଦଳାଇବାକୁ ପଡ଼ିବ। ଯଦି ଆପଣ ଖାଦ୍ୟ ଜିନିଷଟା ବଦଳାଇବେ, ଦେଖନ୍ତୁ, ସକାଳେ ଆପଣ ରାତି 4ଟାରୁ, ଆମର ପରମ୍ପରା ଯାହା କହୁଛି ଆମକୁ ନିୟମ କେତେଟା ନିୟମରେ ଉଠିବା କଥା। ରାତି 4ଟାରୁ ଉଠି ଆପଣ ନିତ୍ୟକର୍ମ, ପ୍ରାଣାୟାମ, ଯୋଗାସନ ଏସବୁ ଜିନିଷ କରି ଯଦି ଆପଣ ଫଳ ଆହାର ସକାଳ କରୁଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡ କୁଲ୍ ରହିବ, ବୁଝିପାରିଲେ? ଆଉ ଯଦି ଫଳ ଆହାର କରିବେ, ଆପଣ ସୂକ୍ଷ୍ମ ଖାଦ୍ୟ ଖାଇବେ, ତାହେଲେ ମାଇଣ୍ଡ ଆପଣ କୁଲ୍ ରହିବ। ଆପଣ ସଡ଼ନ୍ କେଉଁଠି ଆକ୍ସନ୍ ନେବେନି। ଆପଣ ଯଦି ସକାଳୁ ଖାଲି ପେଟରେ ଚାହା ପିଇବେ, ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ଖାଇବେ, ତାହେଲେ ଅଟୋମେଟିକ୍ ଆପଣଙ୍କ ବ୍ରେନ୍ ଠିକ୍ ରହିବନି, ବୁଝିପାରିଲେ? ସେଥିପାଇଁ ଏଇ ଜିନିଷକୁ ଧ୍ୟାନ ଦେବା ନିହାତି ଜରୁରୀ। ଯଦି ଆପଣ ସୁସ୍ଥ ନିଜେ ରହିବେ, ତାହେଲେ ସବୁ ଠିକ୍ ରହିବ। ଯଦି ଆପଣ ଦେଖନ୍ତୁ, ଆପଣ ପଇସା ଇନକମ୍ କରିବେ, ପଇସା ବି ବହୁତ ଇନକମ୍ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କ ଦେହ କମ୍ ଦିନରେ ଅସୁସ୍ଥ ହେଇଯିବ, ତାହେଲେ ସେ ପଇସାର ମୂଲ୍ୟ କିଛି ଥାଏ କି? ଥାଏ। କିଛି ଲୋକ ଏମିତି ବି ଅଛନ୍ତି ଯେ ଟଙ୍କା ଥାଇକି ମଧ୍ୟ ବି ବଞ୍ଚି ପାରୁନାହାନ୍ତି, କାହିଁକି ନା ଡକ୍ଟର ତାଙ୍କୁ ବଞ୍ଚେଇ ପାରୁନାହାନ୍ତି। ଏମିତି ବି ରୋଗ ହେଉଛି ନା। ସେଥିପାଇଁ ନିଜ ଉପରେ କଣ୍ଟ୍ରୋଲ, ନନଭେଜ୍ ଉପରେ ବାଲାନ୍ସ ରଖନ୍ତୁ। ଯଦି ଆପଣ ନନଭେଜ୍ ଛାଡ଼ି ପାରୁନାହାନ୍ତି, ତାହେଲେ ତାକୁ ଗୋଟେ ବାଲାନ୍ସକୁ ନେଇ ଆସନ୍ତୁ, ବହୁତ କମ୍ ଖାଆନ୍ତୁ। ଆପଣ କାହିଁ ଭାବୁଛନ୍ତି ସପ୍ତାହକୁ ଚାରିଥର ତିନିଥର ଖାଇବେ? ବହୁତ କମ୍ ଖାଆନ୍ତୁ। କିନ୍ତୁ ଯଦି ଛାଡ଼ି ପାରୁନାହାନ୍ତି, ଯେଉଁମାନେ ନନଭେଜ୍ ପୁରା ଖାଉନାହାନ୍ତି ସେମାନଙ୍କ ପାଇଁ ତ ବହୁତ ବେଟର୍ କଥା। ନନଭେଜ୍ ଯେଉଁମାନେ ଖାଉନାହାନ୍ତି, ସେମାନଙ୍କ ମାଇଣ୍ଡ ଅଲଗା ରହୁଛି, ସେମାନେ ସବୁ ଅଲଗା ଜିନିଷ ଠିକ୍ ଇଏ ରହୁଛି, ବୁଝିପାରିଲେ? ସେଥିପାଇଁ ଝଗଡ଼ା ଝାଟି ଗୋଟେ ଏମିତି ଜିନିଷ, ଝଗଡ଼ା ଝାଟି ଗୋଟେ ଉପରେ ଯଦି ଆପଣ ସଦାବେଳେ ରହିବେ, ତାହେଲେ ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଝଗଡ଼ା ଝାଟି ଜିନିଷଟା ଭଲ ନୁହଁ। ରାଗ ଉପରେ କଣ୍ଟ୍ରୋଲ ରଖିବା ଶିଖନ୍ତୁ, ଦେଖିବେ ଆପଣ ନିହାତି ଆପଣଙ୍କ ଜୀବନ ସୁଖମୟ ହେବ।